ଏତେ ବଡ଼ ଜଙ୍ଗଲ ଭିତରେ ଛୋଟ ଡ୍ରୋନ୍ଟାକୁ ଖୋଜିବା ଗୋଟେ ଚାଲ।
ଚାଲିଛି ସାର୍, ଚାଲିଛି। ବର୍ତ୍ତମାନ କେକ୍ କଟାକଟି ଚାଲିଛି ସାର୍।
କେକ୍ କଟାକଟି ଚାଲିଛି।
ହଁ, କେକ୍ ଆଣିছে ଆଉ କଟାକଟି ଚାଲିଛି, ଆଉ ପିଲାମାନେ ବି ଆସୁଛନ୍ତି, ବହୁତ ପିଲା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, 2 ଦିନ ଆପଣ କହିଥିଲେ ପକ୍କା ହବ, ପକ୍କା ଖୋଲିଗଲା। ମୁଁ ବହୁତ ଖୁସି। କାଲି କତିରୁ, ରାତି କତିରୁ, ମାନେ 12ଟା କତିରୁ ବହୁତ ଖୁସି ହେଲା।
ଆଚ୍ଛା, କାଲି ରାତିରେ କଲ୍ କଲା, ଆଉ ଉଠେଇ ପାରିଲିନି।
ଆଜ୍ଞା ସାର୍, ଯାହା ବି ହେଲେ ଗୋଟେ ରାତିର ସାର୍ ଶୋଇଥିବେ ଆଉ।
ହଁ, ନାଇଁ, ମତେ ତମ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା କି ଚାଲ, ମାନେ ତମର ଟେନସନ ଯୋଉ ଥିଲା, ତମ ପୁରା ଫେସରେ ପୁରା ଦେଖା ହଉଥିଲା ଯେମିତି ପୁରା।
ସାର୍, ମୁଁ ଭାବିଥିଲି ମୁଁ ବାହାରକୁ ପଳେଇବି ଦାଦନ ଖଟିବା ପାଇଁ।
ଆଚ୍ଛା, ନାଇଁ, ତମ ଭିଡ଼ିଓ ଭଲ ଚାଲିଛି, ଭଲ ଚାଲିବ। ଭଲ କଷ୍ଟ କରୁଛ, ହବ, ଭଲ ହବ। କିଛି ନାହିଁ, ଫାଷ୍ଟ ଷ୍ଟ୍ରାଇକ୍ଟା ଥିଲା, 7 ଦିନରେ ଉଠିଯିବ ଆଉ। ହଁ।
ହଁ ସାର୍, ଆଉ ଆସୁଛନ୍ତି, ମୋ ସବୁ ଫ୍ରେଣ୍ଡ ମାନେ ଆସୁଛନ୍ତି। ଆଉ ସବୁ ମତେ ଯେତିକି ସବୁ ସପୋର୍ଟ କରୁଛନ୍ତି ଏଠି ସବୁ, ବାପା, ମା, ଜେଜେ, ଜେଜେମା, ସବୁ ଅଲ୍ ଯେତିକି ଆମ ସମସ୍ତେ ସପୋର୍ଟ କରୁଛନ୍ତି ସବୁ।
ଚାଲ, ବହୁତ ବଢିଆ, ବହୁତ ଖୁସି ଲାଗିଲା।
ଭଲ ପାଇବା ଅଛି।
ବହୁତ ଖୁସି ଲାଗିଲା। ଆଗେଇ ଚାଲ, କେକ୍ଟା କାଟିଦିଅ, ଆଗେଇ ଚାଲ।
ହଁ ସାର୍, ହଉ ସାର୍, ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଦୁଇଟା ଖୁସି ଖବର ଅଛି। ଗୋଟେ, ଲବ ଭାଇ ତାଙ୍କର ଡ୍ରୋନ୍ ପାଇଯାଇଛନ୍ତି। ଆଉ ଗୋଟେ, କିଛି ଦିନ ତଳେ ଦେଖିଥିବ, ମୁଁ ଜଣେ ଭାଇଙ୍କ ସହିତ ଇଣ୍ଟରଭ୍ୟୁ କରିଥିଲି, ଟିକେ ହସନ୍ତୁ ଟିଭି, ଚନ୍ଦନ ଭାଇ। ତାଙ୍କର 7 ଦିନ ହେଲା ଚ୍ୟାନେଲ୍ ବନ୍ଦ ହେଇକି ଥିଲା, ଷ୍ଟ୍ରାଇକ୍ ଆସିଥିଲା ଚ୍ୟାନେଲରେ। ତ ସେ ତାଙ୍କର ଚ୍ୟାନେଲ୍ ଆଜି ତାଙ୍କର ପୁଣି ଓପେନ୍ ହେଇଯାଇଛି, ସେ ପୁଣି ଅପଲୋଡ଼ କରିପାରିଛନ୍ତି। ଦୁଇଟା ଭିଡ଼ିଓ ମୁଁ ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ବହୁତ ଦର୍ଶକ ଲବ ଭାଇଙ୍କର ବି ତାଙ୍କ କମେଣ୍ଟ ଦେଖୁଥିଲି, ବହୁତ ଖୁସି। 2 ଦିନ ହେଲା ଚେଷ୍ଟା କରୁଥିଲେ ତାଙ୍କ ଡ୍ରୋନ୍ଟା ରାୟଗଡ଼ା ଯାଉ ଯାଉ ଗୋଟେ ପାହାଡ଼ ଉପରେ ସେ ଯେଉଁ ଡ୍ରୋନ୍ଟା ଉଡ଼ୁ ଉଡ଼ୁ ସେଠି ପଡ଼ିଗଲା। ଆଉ ଏତେ ବଡ଼ ଜଙ୍ଗଲ ଭିତରେ ଏତେ ଛୋଟ ଡ୍ରୋନ୍ଟାକୁ ଖୋଜିବା ଗୋଟେ ବହୁତ କଷ୍ଟସାଧ୍ୟ କାମ ଥିଲା। କିନ୍ତୁ ଦେଖ, ମିଳିମିଶି କାମ କଲେ କେମିତି ମାନେ ବହୁତ ବଡ଼ ଟାର୍ଗେଟ ବି ସମ୍ଭବ ହେଇପାରେ, ସେଇଟା ଏ ଭିଡ଼ିଓରେ ବି ଆମେ ଶିଖିପାରିବା। ଗାଁ ଲୋକମାନେ ଆସିକି 30-35 ଜଣ ଲୋକ ମିଶିକି ପୁରା ଯେତେବେଳେ ସେ ପାହାଡ଼ ଏରିଆକୁ ପୁରା ଖୋଜିଦେଲେ, ତ ଜଣଙ୍କ ହାତରେ ସେଇଟା ମିଳିଗଲା। ଯାହା ହଉ, ସେ ଏତେ କଷ୍ଟ କରିକି ଡ୍ରୋନ୍ଟା ଆଣିଥିଲେ। ଆଉ ସେଇଟା ଯଦି ମାନେ ବେଶୀ ୟୁଜ୍ ବି କରିପାରିନାହାନ୍ତି, ଷ୍ଟାର୍ଟିଂରୁ ହିଁ ଯଦି ହଜିଯିବ, ଜଣଙ୍କୁ ବହୁତ ଦୁଃଖ ଲାଗିବ। ସେଇଟା ଦୁଃଖ କଥା ତ ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ସିଏ ଯେଉଁ ଗୋଟେ ଭାବିଛନ୍ତି କି ଓଡ଼ିଶାକୁ ଏକ୍ସପ୍ଲୋର କରିବେ। ଆଉ ଆମେ ବି ଆଗରୁ ବହୁତ ଲୋକ ତାଙ୍କୁ କମେଣ୍ଟ କରିଥିଲେ କି ଭାଇ, ବହୁତ ବାହାରେ ବୁଲୁଛ, ଏବେ ଓଡ଼ିଶାକୁ ଟିକେ ଏକ୍ସପ୍ଲୋର କର। ତ ଆମେ ବି ଚାହୁଁ। ମୁଁ ଦେଖୁଥିଲି ରାୟଗଡ଼ା ସର୍ଚ୍ଚ କରିକି ୟୁଟ୍ୟୁବରେ, ସେମିତି ଭଲ ଭିଡ଼ିଓ ନାହିଁ। କିଛି ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇଛନ୍ତି। ଆମ RS traveller ସହିତ ଗୋଟେ ଇଣ୍ଟରଭ୍ୟୁ କରିଥିଲି, ଜାଣିଥିବ ସେ RS traveller, ସିଏ କେତେ ଯେ ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇଛନ୍ତି ରାୟଗଡ଼ାରେ। ବାକି ମୁଁ ଦେଖୁଥିଲି ସେମିତି କ୍ୱାଲିଟି ଭିଡ଼ିଓ, ଯେଉଁଟାକି ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଅଛି, ଏତେ ସୁନ୍ଦର ପାହାଡ଼, ଏତେ ସୁନ୍ଦର ନେଚର, ଗ୍ରୀନ୍ ଏରିଆ ସବୁ ଅଛି, ଏଇ ଝରଣା ଅଛି, ୟାକୁ ସବୁ ଭଲ ଭାବରେ ତାକୁ ଡକୁମେଣ୍ଟାରୀ ବା ସୁନ୍ଦର ଭିଡ଼ିଓ କରାଯାଇନାହିଁ। ତ ଲବ ଭାଇ ସେଇଟା ଭାବିଛନ୍ତି, ସେଇଟା ବହୁତ ଖୁସିର କଥା। ଆଉ ଆମେ ଚାହୁଁଛୁ କି ଏଇଭଳିଆ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଜାଗାରେ ଓଡ଼ିଶାର ହେଇ ଡକୁମେଣ୍ଟାରୀ ହେଇକି ଥାଉ କି ଏଇଟା ପରେ ଲୋକ ବି ତାକୁ ଦେଖିପାରିବେ। ଆଉ ଓଡ଼ିଶାକୁ ଏତେ ସୁନ୍ଦର ଜାଗା ଦେଖିଲେ ହୁଏତ ଆଉ କିଛି ପର୍ଯ୍ୟଟକ ଆସିବେ। ଆଉ ଯେଉଁଟା ଆମେ କହୁଥିଲୁ, ବହୁତ ଦେଶ ପର୍ଯ୍ୟଟନ ଉପରେ ତାଙ୍କର ଅର୍ଥନୀତି ନିର୍ଭର କରେ। ତ ଓଡ଼ିଶାରେ ଯଦି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଲୋକ ତାକୁ ଯାଆନ୍ତୁ, ଜାଣନ୍ତୁ ଆଉ ସୁନ୍ଦର ସୁନ୍ଦର ଜାଗା ବୁଲନ୍ତୁ, ତ ସେଥିରେ ବହୁତ ଲୋକଙ୍କର ରୋଜଗାର ବି ଲୋକଙ୍କୁ ବଢ଼ିବାରେ ସାହାଯ୍ୟ କରିପାରିବ। ତ ସେଇଥିପାଇଁ ଲବ ଭାଇଙ୍କ ଯଦି ଡ୍ରୋନ୍ଟା ନଷ୍ଟ ହେଇଯାଇଥାନ୍ତା ବା ମିଳିନଥାନ୍ତା, ତ ତାଙ୍କ ମନ, ସେ ଆଜି କହୁଥିଲେ ଲାଷ୍ଟରେ ବି ଯେ ଡ୍ରୋନ୍ ଯଦି ନ ମିଳିଥାନ୍ତା, ତାହେଲେ ମୁଁ ହୁଏତ ଆଉ ଏ ଟ୍ରିପ୍ କ୍ୟାନସେଲ୍ କରିଦେଇଥାନ୍ତି, ଫେରି ପଳେଇଥାନ୍ତି। କାହିଁକିନା ସିଏ ଭାବିଥିଲେ ଯେ ଗୋଟେ ଭଲ କ୍ୱାଲିଟି ଭିଡ଼ିଓ ଡକୁମେଣ୍ଟାରୀ କରିବେ ଓଡ଼ିଶାର ବିଭିନ୍ନ ଜାଗା ବୁଲିକି, ତ ସେଇଟା ହେଇପାରିନଥାନ୍ତା। ତ ଚାଲ, ତାଙ୍କର ମିଳିଗଲା। ଆମେ ଆଶା କରିବା ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ସୁନ୍ଦର ସୁନ୍ଦର ହାଇ କ୍ୱାଲିଟିର ଭିଡ଼ିଓ ଆମକୁ ମିଳିବ। କ୍ୟାମେରା ବି ଆସିଛି, ତା ସହିତ ଡ୍ରୋନ୍, ଦୁଇଟା ମିଶିକି ପୁରା ଓଡ଼ିଶାର ଯେଉଁ ସୁନ୍ଦର ଜାଗା ଗୁଡ଼ାକୁ ଆମେ ଉପଭୋଗ କରିବା ତାଙ୍କ ଭିଡ଼ିଓ ମାଧ୍ୟମରେ। ଆଗରୁ ବହୁତ ଜାଗା ଦେଖିଥିବ, ମୁଁ ଜାଣିବାରେ ଗୋ ଉତ୍ତମ ଭାଇଙ୍କର ଭିଡ଼ିଓ ଗୁଡ଼ା ବହୁତ ଷ୍ଟାଣ୍ଡାର୍ଡ ଲେଭେଲରେ ଥାଏ। ଆଉ ସେ ବହୁତ ଜାଗାରେ ଓଡ଼ିଶାରେ ବୁଲିଛନ୍ତି, ବହୁତ ଜାଗା ଭିଡ଼ିଓ କରିଛନ୍ତି। ତ ମୁଁ ଯେବେ ବି କିଛି ସର୍ଚ୍ଚ ମାରେ, ତାଙ୍କ ହିଁ ଭିଡ଼ିଓ ମେନଲି ଫାର୍ଷ୍ଟ ଆସିଯାଏ ଆଉ କ୍ୱାଲିଟି ଭିଡ଼ିଓ ତାଙ୍କର ଥାଏ। ଏମିତି ନାହିଁ କି ଲୋ କ୍ୱାଲିଟି ଭିଡ଼ିଓ ବା ଜଷ୍ଟ ଟିକେ ଟିକେ, ମାନେ ଯେଉଁ ଭିଡ଼ିଓର ହାଇ ଡେଫିନେସନ୍ ଭିଡ଼ିଓ ଯେଉଁଟା ଜଣେ ଦେଖିଲେ ସେଥିରେ ସିନେମାଟୋଗ୍ରାଫି ଥିବ, ସେଇଟା ଦେଖିଲେ ମାନେ ତମେ ଗୋଟେ ଜାଗା ବିଷୟରେ ପୁରା ଡିଟେଲ୍ସ ଜାଣିପାରିବ। ତ ସେମିତିକା ଭିଡ଼ିଓ ମୁଁ ଭାବେ ଗୌତମ ଭାଇ କରିଛନ୍ତି। ତ ମାନେ ଯେତେବେଳେ ବି କୋଉଠି ଜାଗାକୁ ବୁଲିବା ପାଇଁ ଯିବ, ଯଦି ସର୍ଚ୍ଚ ମାରିବ, ଦେଖିବ ଗୌତମ ଭାଇଙ୍କର କିଛି ନା କିଛି ଭିଡ଼ିଓ। ପ୍ରତ୍ୟେକ ଲୋକେସନରେ ପାଖାପାଖି ଓଡ଼ିଶା ବହୁତ ଜାଗା ବୁଲିକି ସେ କଭର କରିଛନ୍ତି। ତ ଲବ ଭାଇଙ୍କର ତ କ୍ୱାଲିଟି ନେକ୍ସଟ ଲେଭେଲର ସବୁ ଭିଡ଼ିଓ ଗୁଡ଼ା। ତେଣୁ ଆମେ ଭାବୁଛୁ କି ସେଇଟା ଆହୁରି ହାଇ ଲେଭେଲର, ଆହୁରି ଯେଉଁ ଅନଏକ୍ସପ୍ଲୋର୍ଡ ଜାଗା ଗୁଡ଼ା, ଯେଉଁଟାକି ଲୋକ ଯାଇନାହାନ୍ତି, ଜାଣିନାହାନ୍ତି ଓଡ଼ିଶାର ଏତେ ସୌନ୍ଦର୍ଯ୍ୟ, ଏତେ ସୁନ୍ଦର ଜିନିଷ ଜାଗା ଗୁଡ଼ା ଅଛି, ଏତେ ବିଭିନ୍ନ ପ୍ରକାର ଟ୍ରାଇବ୍ ଅଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କର ଖାଦ୍ୟ, ରହିବା ଶୈଳୀ ସବୁ ଓଡ଼ିଶାରେ ଅଛି, ଏତେ ପ୍ରକାରର ଜିନିଷ ଅଛି, ସେ ସବୁକୁ ଏକ୍ସପ୍ଲୋର କରିବେ। ତ ଏଇଟା ଆମ ପାଇଁ ଗୋଟେ ସୁନ୍ଦର ଜିନିଷ ଆଉ ଏଇଟା ଡକୁମେଣ୍ଟାରୀ ହୋଇକି ରହିବ, ଫ୍ୟୁଚର ପାଇଁ ଲୋକ ଦେଖିବା ପାଇଁ ସେଇଟା ପାଇବେ। ତ ଚାଲ, ଡ୍ରୋନ୍ ତ ମିଳିଗଲା। ନେକ୍ସଟ କଥା ହେଉଛି ଟିକେ ହସନ୍ତୁ ଟିଭି। ଟିକେ ହସନ୍ତୁ ଟିଭି ଭାଇ ମୋତେ କାଲି ରାତି 12ଟାରେ କଲ୍ କରିଥିଲେ। ତାଙ୍କ ଭିଡ଼ିଓ ବି ଦେଖିଲି। ସେ ମୋତେ କଲ୍ କରିଥିଲେ, ମୁଁ ଉଠେଇ ପାରିଲିନି ଆଉ ସେଇଥିପାଇଁ ମୋତେ ଦୁଃଖିତ। ଆଉ ତାଙ୍କର ଯେଉଁ ଇମୋସନକୁ ମୁଁ ଦେଖିପାରୁଥିଲି ସେଇ ଭିଡ଼ିଓରେ, ମାନେ ସିଏ ଯେତେବେଳେ ରାତି 12ଟାରେ ତାଙ୍କର ମାନେ ମନିଟାଇଜ କହୁଛି, ତାଙ୍କର ଯେଉଁ ଚ୍ୟାନେଲର ଅପଲୋଡ଼ ପାଇଁ ସିଏ ଯେତେବେଳେ ପରମିସନଟା ଓପେନ୍ ହେଇଯାଇଛି, କାହିଁକି ତାଙ୍କର 7 ଦିନ ହେଲା ବନ୍ଦ ହେଇକି ଥିଲା। ସେ କହୁଥିଲେ ତାଙ୍କର ଗୋଟେ ସୁଇସାଇଡ୍ ବିଷୟରେ ସେ ଗୋଟେ ଭିଡ଼ିଓଟା କରିଦେଇଥିଲେ, ତ ସେଇଥିପାଇଁ ତାଙ୍କର strike, copyright strike, community strike ଆସିଯାଇଥିଲା। ତ 7 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲେ। କାଲି ରାତିରେ ବୋଧେ ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲେ କି ଭାଇ, 7 ଦିନ କହିଥିଲ, କାହିଁ 7 ଦିନରେ ହେଲାନି? ତ 7 ଦିନ ତ ହେଇଗଲା। କାହିଁ ୟୁଟ୍ୟୁବ୍ କ'ଣ କରେ ନା, 24 ଘଣ୍ଟାକୁ 24 ଘଣ୍ଟା ହିସାବ କରେ। ସପୋଜ ମୋର ଆଜି 5ଟାରେ ସନ୍ଧ୍ୟାରେ ହେଇଯାଇଛି, ତ ଆଜି ରାତି 12ଟାରେ ସେ କାଲକୁଲେଟ୍ କରିବନି। କାଲି ରାତି 12ଟାକୁ, 24 ଘଣ୍ଟା ପରେ ଯେଉଁ ରାତି 12ଟା, ସେଇଟାକୁ ସେ କାଲକୁଲେଟ୍ କରେ ଗୋଟେ ଦିନ ହିସାବରେ। ତ 7 ଦିନ ସେ ସେଇ ହିସାବରେ ହିସାବ ହୁଏ। ତ ତାଙ୍କର 7 ଦିନ ଯେଉଁ ହେଇଯାଉଥିଲା ଗତକାଲି, କିନ୍ତୁ ମୁଁ କହିଥିଲି ତାଙ୍କୁ, ଦେଖ, ରାତିରେ ହେଇଯିବ, ନହେଲେ ସକାଳକୁ ନିହାତି ଉପରେ ତମର ହେଇଯିବ। କାହିଁକି ତମର ଗୋଟେ ୱାର୍ଣ୍ଣିଂ, ଗୋଟେ ଷ୍ଟ୍ରାଇକ୍। ୱାର୍ଣ୍ଣିଂଟାରେ କିଛି ଏଫେକ୍ଟ ହୁଏନି। ଷ୍ଟ୍ରାଇକ୍ରେ ହିଁ ଫାର୍ଷ୍ଟ ଷ୍ଟ୍ରାଇକ୍ରେ 7 ଦିନ ବନ୍ଦ ହୁଏ, ସେକେଣ୍ଡ ଷ୍ଟ୍ରାଇକ୍ରେ 15 ଦିନ ବନ୍ଦ ହୁଏ। ତ ତମର ଯେହେତୁ ଫାର୍ଷ୍ଟ ଷ୍ଟ୍ରାଇକ୍ ଆସିଛି, ଗୋଟେ ୱାର୍ଣ୍ଣିଂ ଥିଲା ଆଉ ଗୋଟେ ଷ୍ଟ୍ରାଇକ୍ ଆସିଛି, 7 ଦିନ ବନ୍ଦ ହବ, 8 ଦିନରେ ନିହାତି ଖୋଲିଯିବ। କାହିଁକି ତମର ଆଉ କିଛି କମ୍ୟୁନିଟି ଭାଇଲେନ୍ସ ନାହିଁ, ତ ନିଶ୍ଚିତ ଉପରେ ଖୋଲିଯିବ। ତ ସେଇଠି ମୁଁ ଦେଖୁଥିଲି, ମାନେ ଏଇ ଜିନିଷ ଯେଉଁମାନେ ୟୁଟ୍ୟୁବର ସେମାନେ ବୁଝିପାରିବ କି ଯେତେବେଳେ ଗୋଟେ ଚ୍ୟାନେଲ ବନ୍ଦ ହେଇଯାଏ, କେତେ ଥର କେତେ କଷ୍ଟ ହୁଏ। ସେ ପୁଣି ବାହାରକୁ ଚାକିରି କରିବା ପାଇଁ ପଳେଇବା ପାଇଁ ଭାବୁଥିଲେ କି ଚାଲ, ୟୁଟ୍ୟୁବ ଆଉ ତ ହବନି କିଛି, ଏଥିରୁ ଫ୍ୟୁଚର ଦେଖାଯାଉନି, ତ ମୁଁ ବାହାରକୁ ପଳେଇବି। ସେ ବହୁତ, ମୁଁ ଦେଖେ, ବହୁତ କଷ୍ଟ କରନ୍ତି। ଆଉ ଯିଏ ବି କଷ୍ଟ କରେ, ମେହନତ କରେ ଯେକୌଣସି ଜିନିଷ ପାଇଁ, ଖାଲି ୟୁଟ୍ୟୁବ ପାଇଁ ନୁହେଁ, ଯେକୌଣସି ଜୀବନ ପାଇଁ, ଜୀବନରେ ଯିଏ କଷ୍ଟ ସଂଘର୍ଷ କରେ, ତାକୁ ତ ନିହାତି ଉପରେ ତାକୁ ଫଳ ମିଳିବ ହିଁ ମିଳିବ। ତ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖେ, ସେ ମାନେ ପୁରା 100% ଜି ଜାନ୍ ଲଗେଇ ଦିଅନ୍ତି ଭିଡ଼ିଓ କରିବା ପାଇଁ। ତ ମୁଁ ଭାବୁଛି ନିହାତି ଉପରେ ତାଙ୍କର ଖୁବ୍ ଶୀଘ୍ର ମନିଟାଇଜେସନ୍ ବି ହେଇଯିବ ଆଉ ସିଏ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଗକୁ ଦେବେ ଆଉ ବହୁତ ଶୀଘ୍ର ତାଙ୍କ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ିକି ଗୋଟେ ବଡ଼ ଚ୍ୟାନେଲ୍ ଓଡ଼ିଶାରେ ହେବ ମୁଁ ଭାବୁଛି। ଆଉ ତେଣୁ ତାଙ୍କର ଯେଉଁ ତମେ ଯଦି ଆଜିର ଭିଡ଼ିଓଟା ଦେଖିବ ଆଉ ତାହେଲେ ସେ ଯେଉଁ ଇମୋସନ୍ ହେଇଯାଉଛନ୍ତି, ମୋତେ ମାନେ ଏତେ ମାନେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି କେତେ କଷ୍ଟ ଜଣେ କରିଥାଇପାରେ 3-4 ହଜାର, 4000 ସବସ୍କ୍ରାଇବର ବନେଇବା ପାଇଁ, ଚ୍ୟାନେଲକୁ ଏତିକି ବାଟ ଆଣିବା ପାଇଁ, ଆଉ ଗୋଟେ ଗୋଟେ ଭୁଲ ପାଇଁ ଚ୍ୟାନେଲ ବନ୍ଦ ହେଇଯାଏ। ତ ସେଇଥିପାଇଁ ମୁଁ ଅନ୍ୟମାନଙ୍କୁ ବି କହିବି ଯେ ଯେତେ ହେଲେ ଚେଷ୍ଟା କର ଅରିଜିନାଲ କଣ୍ଟେଣ୍ଟ, ୟାଠୁ ତାଠୁ କପି କରିକି କିଛି ଭୁଲଭାଲ କଣ୍ଟେଣ୍ଟ ନ ପକେଇବା ପାଇଁ। ୟୁଟ୍ୟୁବର ଗାଇଡ଼ଲାଇନ୍ ଯେମିତି ଡେଥ୍ ହେଇଗଲା, କିଛି ଲାଇଭ୍ ଆକ୍ସିଡେଣ୍ଟ ହେଇଗଲା, ଏସବୁ ଜିନିଷ, ବହୁତ ଜିନିଷ ଅଛି। କାହାକୁ ଆନିମଲ୍ସ ଭାଇଲେନ୍ସ, କିଛି ଆନିମଲକୁ କିଏ ବାଡ଼ଉଛି, କ'ଣ କରୁଛି, ଏସବୁ ଜିନିଷ, ଭାଇଲେନ୍ସ ହେଇଗଲା, ଏସବୁ ଜିନିଷକୁ ଅପଲୋଡ଼ ନ କରିବା ପାଇଁ। କେତେବେଳେ ବି କ'ଣ ଷ୍ଟ୍ରାଇକ୍ ହେଇଯିବ, ଆଉ ଷ୍ଟ୍ରାଇକ୍ ହେଲେ ସେ ଦୁଃଖଟା ଅଲଗା ଟାଇପ୍ର। ସେଇଟା ସେମିତି ଗୋଟେ ମନିଟାଇଜେସନ୍ ହେଲା ବେଳେ ବି ବହୁତ ଇମୋସନ୍ ଥାଏ। ବାରମ୍ବାର ଆମେ ମୋବାଇଲ ଦେଖିଥାଉ ଆପ୍ଲାଏ କଲା ପରେ କି କେତେବେଳେ ମନିଟାଇଜେସନ୍ର ଆମର ମେଲଟା ଆସିବ, କେତେବେଳେ ମନିଟାଇଜେସନ୍ର ମେଲଟା ଆସିବ, ବାରମ୍ବାର ଚେକ୍ କରିଥାଉ, ଅଧୈର୍ଯ୍ୟ ଲାଗେ। ସେମିତି ଅପଲୋଡ଼ ଟାଇମ୍ରେ ବି ବନ୍ଦ ଯେତେବେଳେ ହେଇଯାଇଥାଏ, କେତେବେଳେ ଚ୍ୟାନେଲ୍ ଖୋଲିବ, କେତେବେଳେ ଚ୍ୟାନେଲ୍ ଖୋଲିବ, ଷ୍ଟ୍ରାଇକ୍ ଆସିଛି, ଖୋଲିବ କି ନାହିଁ, ଖୋଲିବ କି ନାହିଁ, ଆଉ ୟୁଟ୍ୟୁବ୍ର ଭିଡ଼ିଓ ପକେଇ ପାରିବି କି ନାହିଁ, ଏତେ କଷ୍ଟ କଲି, ହେବ କି ନାହିଁ, ଏଇଭଳିଆ ବହୁତ ପ୍ରକାର କଥା ଆସେ। ତ ଯାହା ହଉ, ଖୁସି ଲାଗିଲା ଭାଇଙ୍କର ଚ୍ୟାନେଲଟା ଅପଲୋଡ଼ କରିପାରୁଛନ୍ତି ଟିକେ ହସନ୍ତୁ ଟିଭି। ଆଉ ଭାଇଙ୍କୁ କହିବି, ଯଦି ଦେଖୁଥାନ୍ତି, ନିଶ୍ଚିତ ଉପରେ ଆଗକୁ ଯାଅ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଅ। ଆଉ ଏମିତି ତ ଆଜି ଦୁଇଟା ଜିନିଷ ମୋତେ ଆଜି ବହୁତ ବଢ଼ିଆ ଖୁସି ଲାଗିଲା କି ଯାହା ହଉ, ସେ 2 ଦିନ ହେଲା ଲବ ଭାଇ ଖୋଜୁଥିଲେ ଡ୍ରୋନ୍ଟା, ଏତେ କଷ୍ଟ କରୁଥିଲେ, ଜଙ୍ଗଲ ଭିତରେ ଏତେ ଲୋକ ଲାଗିକି ଥିଲେ, ତ ସମସ୍ତେ ମିଶିକି ଯାହା ହଉ ଠାକୁରଙ୍କୁ ପୂଜା ବି କଲେ ଆଉ ସେଇଠୁ ତାଙ୍କୁ ଡ୍ରୋନ୍ଟା ମିଳିଲା। ଆଉ ଭାଇଙ୍କର ଆଜି ଟିକେ ହସନ୍ତୁ ଟିଭି ଭାଇଙ୍କର 7 ଦିନ ହେଇକି ଆଜି ଭିଡ଼ିଓ ବି ଅପଲୋଡ଼ ପାଇଁ ଖୋଲିଗଲା। ତ ସିଏ ତାଙ୍କର ଯେଉଁ ଖୁସି। ତ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ସହିତ, ଆଉ ଯେଉଁ କଥା ହେବା। ନମସ୍କାର, ଜୟ ଜଗନ୍ନାଥ।